ସୋଫିଆ ପଚାରିଲେ, ଦୁର୍ନୀତି କେତେ ହୋଇଛି? ବିଧାନସଭାରେ ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ। ସରକାରୀ ଦୁର୍ନୀତିଗ୍ରସ୍ତ ବାବୁଙ୍କ ଖୋଲିଲା ମୁଖା। ଚାକିରି ସରକାରୀ, କିନ୍ତୁ ଦୁର୍ନୀତି କରିବାରେ ଭାରି ବ୍ୟସ୍ତ ବାବୁ। ଅର୍ଥାତ୍ ପିସି ନେଇ ମାଲାମାଲ ହେଉଛନ୍ତି ସରକାରୀ ବାବୁ। ଅବଶ୍ୟ ବାବୁଙ୍କ ଦୁର୍ନୀତି କିଛି ନୂଆ କଥା ନୁହେଁ। ହେଲେ କେତେ ଟଙ୍କାର ଦୁର୍ନୀତି ହୋଇଛି ଓ କେତେ ଜଣ ବାବୁ ଦୁର୍ନୀତି କରିଛନ୍ତି, ତାର ଉତ୍ତର ଆସିବା ପରେ ପୁଣି ଥରେ ପ୍ରଶ୍ନ ଉଠିଲାଣି, ପୁରୁଣା ସରକାର ଓ ନୂଆ ସରକାରର ସ୍ଥିତି କ'ଣ ସମାନ କି? କାରଣ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ ବିଧାନସଭାରେ ଦୁର୍ନୀତିକୁ ନେଇ ପ୍ରଶ୍ନ କରିବା ପରେ ସରକାର ବି ଉତ୍ତର ରଖିଛନ୍ତି। 15 ମାସରେ 4730 ଅଧିକାରୀଙ୍କ ଦେହରେ ଲାଗିଛି ଦୁର୍ନୀତିର ଦାଗ। ସରକାର ବଦଳିଲା, କିନ୍ତୁ ଦୁର୍ନୀତି କମିଲାନି। ପୁରୁଣାରେ ଯାହା ହେଉଥିଲା, ନୂଆରେ ବି ସମାନ ସ୍ଥିତି। ଅର୍ଥାତ୍ ସରକାରୀ ବାବୁମାନେ ଦୁର୍ନୀତିରୁ ମୁକ୍ତ ହୋଇପାରିଲେ ନାହିଁ। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ସ୍ଥିତି ଯଥା ପୂର୍ବಂ ତଥା ପରମ ଅବସ୍ଥାରେ ରହିଛି। ତେବେ କିଛିଦିନ ତଳେ ମୁଖ୍ୟ ଶାସନ ସଚିବ ଚିଠି ଲେଖି ଦୁର୍ନୀତି ରୋକିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବାବୁଙ୍କୁ ଭିଜିଲାନ୍ସ ଧରିବା ଆଗରୁ ବିଭାଗ ଦୁର୍ନୀତି ଧରୁ ବୋଲି ଚିଠିରେ ଲେଖିଥିଲେ। କିନ୍ତୁ ସ୍ଥିତିରେ କୌଣସି ସୁଧାର ଆସିବା ପରି ମନେ ହେଉନି। ସୋମବାର କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଏନେଇ ପ୍ରଶ୍ନ କରିବା ପରେ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଗତ 15 ମାସରେ 4730 ଅଧିକାରୀଙ୍କ ବିରୋଧରେ ଆସିଛି ଦୁର୍ନୀତିର ଅଭିଯୋଗ। 284 ଅଭିଯୋଗରେ ମାମଲା ହୋଇଥିବା ବେଳେ 230 ମାମଲାର ତଦନ୍ତ ଶେଷ ହୋଇଛି। 21ଟି ମାମଲାରେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗକୁ ସୁପାରିଶ କରିଛି ଭିଜିଲାନ୍ସ। 133 ଅପରାଧିକ ମାମଲା ରୁଜୁ ହୋଇଛି। 15 ମାସରେ 278 ମାମଲା ରୁଜୁ କରିଛି ଭିଜିଲାନ୍ସ। 349 ସରକାରୀ କର୍ମଚାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ତେବେ ସେମାନଙ୍କଠାରୁ ଜବତ ହୋଇଛି 9.58 କୋଟି ନଗଦ ଟଙ୍କା ଓ ବ୍ୟାଙ୍କରେ ଜମା ଅଛି 44 କୋଟି 22 ଲକ୍ଷ 95 ହଜାର ଟଙ୍କା। ତେବେ ଦୁର୍ନୀତିଗ୍ରସ୍ତ ବାବୁଙ୍କଠାରୁ 12 କୋଟି 24 ଲକ୍ଷ 20 ହଜାର ଟଙ୍କାର ସୁନା ଅଳଙ୍କାର ସହ 132 କୋଟି 90 ଲକ୍ଷ 94 ହଜାର 223 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ମଧ୍ୟ ଜବତ ହୋଇଛି। 15 ମାସରେ 124 ଜଣ ଦୁର୍ନୀତିଖୋର କର୍ମଚାରୀଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି। ତେବେ ମୋଟ ଉପରେ ନୂଆ ସରକାର ଆସିବା ପରେ ରାଜ୍ୟରେ ଦୁର୍ନୀତି କମିବ ବୋଲି ଆଶା କରାଯାଉଥିଲା। ତେବେ ବିଧାନସଭାର ଉତ୍ତର ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଦୁର୍ନୀତିର ଦାଗ କେବେ ମଧ୍ୟ ପୋଛି ହୋଇପାରିବ ନାହିଁ। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।